କାଇଁସ ଘାସରୁ ତିଆରି ହେଉଛି ଭଳିକି ଭଳି ଆକର୍ଷଣୀୟ ଘରୋଇ ଉପକରଣ। ବିଭିନ୍ନ ଡିଜାଇନର ବ୍ୟାଗ୍, ଚାଙ୍ଗୁଡ଼ି, ଡୋର୍ ସ୍କ୍ରିନ୍, ପେନ୍ ଷ୍ଟାଣ୍ଡ, ଫୁଲ ଷ୍ଟାଣ୍ଡ, ଗାଲିଚା, ଆସନ ଭଳି କେତେ ରକମର ସାଜସଜା ସାମଗ୍ରୀ। ଏସବୁକୁ ଦେଖିଲେ କିଣିବାକୁ ଇଚ୍ଛା ହେବ ନିଶ୍ଚୟ। ଏଗୁଡ଼ିକୁ ପ୍ରସ୍ତୁତ କରୁଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପାଟୁଳି ପଞ୍ଚାୟତର ମହିଳାମାନେ। ଆସ୍ଥା ମନ୍ତ୍ରବାସିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ମହିଳାମାନେ କାଇଁସ ଘାସରେ ପ୍ରସ୍ତୁତ ଏସବୁ ଉପକରଣକୁ ଜିଲ୍ଲା ତଥା ବାହାରେ ବିକ୍ରି କରୁଛନ୍ତି। 2-3 ଘଣ୍ଟାର ଶ୍ରମଦାନ କରି କାଇଁସକୁ କରିପାରିଛନ୍ତି ଆତ୍ମନିର୍ଭରର ଏକ ମାଧ୍ୟମ। 2014ରୁ ଏଠାରେ ମହିଳାମାନେ ପ୍ରଶିକ୍ଷଣ ନେଇ ଏସବୁ ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି। ତେବେ ମହିଳାଙ୍କ ଆଗ୍ରହକୁ ଦେଖି ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଥିବା ଶିଳ୍ପ ଅଧିକାରୀ କହିଛନ୍ତି।
ଏଇଟା ଗ୍ରୁପର ମେମ୍ବରମାନେ ବସି ଆମେ ଏକତ୍ରିତ ହେଇକି କାଇଁଚରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥିଲୁ। ପ୍ରଥମେ ଆମେ ଡାଲା, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ି ବିଭିନ୍ନ ପ୍ରକାର ବୁଣୁଥିଲୁ। 6 ମାସ ଭିତରେ ଆମେ ବିଭିନ୍ନ ପ୍ରକାର ଭେରାଇଟି, ମିରର ଗୋଟେ ହେଲା, ପେନ୍ ଷ୍ଟାଣ୍ଡ ଗୋଟେ ହେଲା, ଆଉ ଫୁଲ ତୋଡ଼ା, ଡୋର୍ ସ୍କ୍ରିନ୍, ଟେବୁଲ୍ କ୍ଲୋଥ୍ ବି ଯେଉଁ ତାକୁ କରିଥିଲୁ, ପାପୋଛ ବି ତିଆରି କରିଥିଲୁ। କେମିତି ଡିଜାଇନ୍ କରାଯିବ ସେମିତି ଟ୍ରେନିଂ ଦେଲେ। ଟ୍ରେନର ଆସିଥିଲେ ଆମର ୱେଷ୍ଟ ବେଙ୍ଗଲରୁ।
ଟ୍ରେନିଂ 6 ମାସ ଦେଲେ। ସେମାନେ 6 ମାସରେ ସିଦ୍ଧହସ୍ତ ପୁରା ଯଦିଓ ନ ହୋଇପାରିଲେ, ତଥାପି ତାଙ୍କୁ ଆଉଥରେ 2 ମାସିଆ ଗୋଟେ ଡିଜାଇନର ୱେଷ୍ଟବେଙ୍ଗଲରୁ ଆସିକି ତାଙ୍କୁ ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ 2 ମାସ ଦିଆଯାଇଛି। ସେମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି। ଯେଉଁ ସିଡାକରୁ ଯେଉଁ ଆମର ରଥ ସାର୍ ଆସିଥିଲେ, ଦେଖିକି ବହୁତ ପ୍ରଶଂସା ମଧ୍ୟ କରିଛନ୍ତି।
ସେହିପରି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଦୁର୍ଗମ ଶିଆଳିଲଟି ପଞ୍ଚାୟତରେ ମହିଳାଙ୍କୁ ରୋଜଗାର ଦେଇଛି ଖଲିପତ୍ର ତିଆରି। ପଞ୍ଚାୟତର କରଡ଼ାବାଡ଼ ଏବଂ ଧାନବାଡ଼ ଗାଁରେ ଦୁଇଟି ସ୍ୱୟଂ ସହାୟକ ସଂଘର 40 ଜଣ ମହିଳାମାନେ ଖଲି ସିଲେଇ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଜଙ୍ଗଲରୁ ଶିଆଳିପତ୍ର ସଂଗ୍ରହ କରି ମେସିନ୍ ମାଧ୍ୟମରେ ଦିନକୁ 100ରୁ 200 ଖଲିପତ୍ର ସିଲେଇ କରି 200 ଟଙ୍କା ରୋଜଗାର କରିପାରୁଛନ୍ତି। ଜିଲ୍ଲା ଅନୁସୂଚିତ ଜନଜାତି ସଶକ୍ତିକରଣ ଏବଂ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କୁ ଖଲି ସିଲେଇବା ପାଇଁ ମେସିନ୍ ଯୋଗାଇ ଦିଆଯାଇଛି। ତେବେ ମହିଳାଙ୍କ ଆବଶ୍ୟକତାକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଆଗକୁ ପଦକ୍ଷେପ ନିଆଯିବ ବୋଲି ଓଟିଏଲ୍ପି ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଏ ଓଟିଏଲ୍ପି ଏସ୍ଡବ୍ଲ୍ୟୁ ଓଟିଏଲ୍ପି ପ୍ଲସ୍ ସଂସ୍ଥା ଯୋଗାଇ ଦେବାରୁ ଆମକୁ ପ୍ରଥମେ ଆମେ ମିଟିଂ କଲୁ। ମିଟିଂ କରିବା ପରେ ଆଉ ଆମକୁ ଖଲିପତ୍ର ମେସିନ୍ ଯୋଗାଇ ଦେଲେ। ଯୋଗାଇ ଦେବାରୁ ଏହି ମେସିନ୍ ଆମେ ଖଲିପତ୍ର ଆଣିକି ଏଇ ମେସିନ୍ ଆମେ ମେସିନ୍ରେ ସିଲେଇ କରିପାରୁଛୁ।
ଟ୍ରାଇବାଲ ଲାଇଭଲିହୁଡ୍ ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ତାଙ୍କର ଟ୍ରାଇବାଲ ମାନଙ୍କର କ୍ୱାଲିଟି ଅଫ୍ ଲାଇଫଟାକୁ ଇମ୍ପ୍ରୁଭମେଣ୍ଟ ପାଇଁ ଡିପାର୍ଟମେଣ୍ଟରୁ ବିଭିନ୍ନ ପ୍ରକାର ସ୍କିମ୍ ଆମେ କରୁଛୁ। ଆଉ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଥିଲା। ଆମେ କିଛି ଆଦିବାସୀ ମାମାନଙ୍କୁ ଗ୍ରୁପ୍ ମାଧ୍ୟମରେ ସାହାଯ୍ୟ କରୁଛୁ। ଚାରିଟା ଏସ୍ଏଚ୍ ଗ୍ରୁପ୍ ଆମେ ନେଲୁ ଉଭୟ ବ୍ଲକ ମୋହନା ଆର ଦିଗରେ। ଆଉ ସେଥିରେ ଓଭରଅଲ୍ 80ଟା ମାଆଙ୍କୁ ଆମେ ଇନଭଲ୍ଭ କରୁଛୁ। ଏଇ ଯେଉଁ ଲିପ୍ ଷ୍ଟିଚିଂ ଗୋଟେ ପ୍ରୋଗ୍ରାମ କରୁଛୁ।
ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।